ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ ନାସ୍ତାର ରେସିପି ନେଇକି ଆସିଛି, ସୁଜି ଉପମା। ମୁଁ ଏଠି ପରିବା ସବୁ କାଟିକି ରଖିଛି। ଏବେ ଦେଖନ୍ତୁ, ସୁଜି ମୁଁ କିଛି ଭାଜି ନେଉଛି। ତେଲ ଗରମ କରିଦେଇଥିଲି କରେଇ ବସେଇକିନା। ମୁଁ ସୁଜି ଏବେ ଭାଜି ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ମୋଟା ଦାନାର ସୁଜି ନେଇଛି। ଆମ ସୁଜିଟା ଭଲ ଭାବରେ ଭାଜି ହେଇ ଆସିଲା, ଲାଲ ପଡ଼ିଯାଇଛି ଟିକେ ହାଲକା ହାଲକା। ଏପଟ ସାଇଡ଼୍ରେ ମୁଁ ଗରମ ପାଣି ବସେଇ ଦେଇଛି। ମୁଁ ପାଣି ବସେଇ ଦେଇଥିଲି ଗରମ ହେବା ପାଇଁ। ଏଠି ମୁଁ ଲୁଣ ପକାଇ ଦେଉଛି। ଏଠି ମୋର ଚିନି ପକାଇବା ପାଇଁ ଭୁଲି ଯାଇଛି। ଆପଣମାନେ ଯଦି ଚିନି ଖାଉଥିବେ, ତାହେଲେ ଚିନି ପକାଇଦେବେ। ମୁଁ ହାଲକା ଚିନି ପକାଇବା ଭୁଲିଗଲି। ମୁଁ ଏବେ ଲୁଣ ଦେଇକିନା ତାକୁ ଏବେ ଗରମ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଶୁଖିଲା ମୁଁ କରି, ମାନେ ପାଣି ମାରିକିନା ଭାଜି ଆଣିବି। ଦେଖନ୍ତୁ, ଆମର ହେଇଯାଇଛି ଭଲ ଭାବରେ। ମୁଁ ତାକୁ ବାହାର କରିନେବି। ଏବେ ଆଉ ଗୋଟେ ଜାଗାରେ କରେଇଟା ବସେଇ ଦେଇଛି। ତେଲ ପକାଇ ଦେଇକି ଜିରା ପକାଇଦେଲି। ମୁଁ ଏବେ ଭୃସଙ୍ଗା ପତ୍ର ଦେଇଦେଉଛି, ପିଆଜ, କଞ୍ଚା ଲଙ୍କା ଦେଇଦେବି। ତାକୁ ଭଲ ଭାବରେ ଭାଜି ନେବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ଆପଣମାନଙ୍କ କମେଣ୍ଟ କଲେ ମୁଁ ଆଉ ନୂଆ ରେସିପି ଆପଣମାନଙ୍କୁ ନେଇକି ମୁଁ ବନେଇକି ଆଣିବି। ଦେଖନ୍ତୁ, ଆମର ପିଆଜଟା ହେଇଗଲାଣି। ମୁଁ ଏବେ ଆଳୁ, ଗାଜର ଦେଇଦେବି। ମୁଁ ଟିକେ ଗାଜର ଆଳୁ ଦେଇ ଦେଇକି ମୁଁ ଭଲ ଭାବରେ ତାକୁ ଘାଣ୍ଟି ନେବି। ହଳଦୀ, ଲୁଣ ପକାଇଦେବି। ଆମର ଟିକେ ହାଲକା ଭଜା ହେଇଗଲା ପରେ ତାପରେ ମୁଁ ଦେବି ଏଥିରେ ବିଲାତି, ମାନେ ଟମାଟୋ ଫାଳେ। ଆପଣ ଯଦି ଟମାଟୋ ପକାଇବା ପାଇଁ ଚାହିଁବେ, ପକାଇ ପାରିବେ, ନହେଲେ ସେମିତି କରିବେ, ବହୁତ ଟେଷ୍ଟ ଲାଗିବ। ଏବେ କିଛି ସମୟ ହେବା ପାଇଁ ଛାଡ଼ିଦେବି। ଝଟପଟ ହେଇଯାଏ ଏମିତି କଲେ। ଏବେ ଆମର ହେଇଗଲାଣି, ଗାଜର ଆଳୁ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ଏବେ ଟମାଟୋ ଦେଇଦେବି। ଆଉ ମୁଁ ସିଝେଇକି ରଖିଛି ମଟର ଆଉ ବୁଟ, ମୁଁ ଦେଇଦେବି। କାହିଁକିନା ଏବେ ସିଜିନ୍ ନୁହଁ ଗ୍ରୀନ୍ ମଟର। ମୁଁ ଏବେ ଟମାଟୋ ଦେଇଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏବେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଆମର ଟମାଟୋ ଆଳୁ ତା ସାଙ୍ଗରେ ମିକ୍ସ ହେଇଯିବା ଦରକାର ଟିକେ ଭଲ ଭାବରେ। ତାପରେ ଯାଇକି ସୁଜି ଦେବା। ମୁଁ ହାଲକା ଟିକେ ଲଙ୍କା ଗୁଣ୍ଡ ଦେବି। ଯଦି ଆପଣ ଲଙ୍କା ଗୁଣ୍ଡ ଖାଇବାକୁ ଚାହିଁବେ, ଦେଇଦେବେ, ନହେଲେ ନାହିଁ। ଏମିତି ଚଟପଟା ଲାଗେ। ମୁଁ ଏଠି ସୁଜି ଏବେ ଦେଇଦେଉଛି, ବନେଇକି ରଖିଥିବା ସୁଜିଟା। ଏବେ ଭଲ ଭାବରେ ଗୋଳେଇ ନେବି। ମୁଁ ଏବେ ଚିନି ଦେଇନଥିଲି, ମୁଁ ଏବେ ହାଲକା ଟିକେ ଚିନି ଦେଇକି ଗୋଳେଇ ନେଉଛି। ଯଦି ଆପଣ ଖାଇବେ ଚିନି ଦେବେ, ନହେଲେ ନାହିଁ, ଚିନି ଦେବେନି। ବିନା ଚିନିରେ ବି ଏମିତି କଲେ ଭଲ ଲାଗିବ। ଆମର ହେଇଗଲାଣି ସୁଜି ଉପମା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁଜି ବି ଗୋଟା ଗୋଟା ପୁରା ଖୋଲା ଖୋଲା ରହିଛି, ଏମିତି ମେଣ୍ଡା ମେଣ୍ଡା ହେଇନି। ମୁଁ ଏବେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।